ନାହାନ୍ତି?
ଏଇ ମୋତେ ଡର ମାଡୁଛି ବୋଲି ମୁଁ ଖୋଲୁନି।
ହଉ, ଡର ଏବେ ଭାଙ୍ଗିଗଲା। ଖୋଲନ୍ତୁ, ପୁରା କବାଟ ଖୋଲନ୍ତୁ।
ନାଇଁ ତ।
କଣ ହେଇଛି?
ସେ ଭିତରେ ପଶିଗଲେ ମୋତେ ଆଉ
ଖୋଲନ୍ତୁ, କବାଟ ପୁରା ଖୋଲନ୍ତୁ।
ହଁ।
ହଁ, କଣ ହେଇଛି କହିଲେ? ଖୋଲନ୍ତୁ।
ସେ ସବୁବେଳେ ମୋତେ ଟର୍ଚର, ଆମକୁ ସମସ୍ତଙ୍କୁ ଟର୍ଚର କରୁଥିଲା।
ଆମକୁ କିଏ?
ପୁଅକୁ ବି, ମୋତେ ବି, ଆଉ ନାତିକୁ ବି, ସମସ୍ତଙ୍କୁ ଟର୍ଚର।
ନାତି କଣ ଏଇଠି ରହୁଛି?
ଅବିକା ରହୁନି। ନାଇଁ, ଯେତେବେଳେ ଥିଲା ସେତେବେଳେ ତ ମୁଁ ଡରି ଡରିକା ଆଉ ମୁଁ ଭିତରେ, ଅବିକା ସେ ଆସିଲାଠୁ ମୁଁ ଆଉ ଘର ଭିତରେ ରହି ମାନେ
ଆପଣ ଫୋନ କରିଥିଲେ ଥାନାକୁ?
ହଁ, ମୁଁ କରୁଥିଲି। ଅବିକା ସେ କାଲିଠୁ ଏଠି ଅଛି, ମୁଁ ଘରୁ ବାହାରି ପାରୁନି।
ଆପଣ ଫୋନ କାଲିଠୁ ଆପଣ ଏଇଠି ଅଛନ୍ତି?
ମତେ ଡାକ୍ତର
ଆଉ କାଲିଠୁ କଣ ଖିଆ ପିଆ କୋଉଠି କରୁଛନ୍ତି?
ମୁଁ ଡାକ୍ତର
କାଲି ରାତିରେ ତଳେ ହୋଟେଲରେ ଖାଇଥିଲି ବାସ୍।
ହଁ, ଯଦି ଖାଇଥିଲେ କାହିଁ ଥାନା କାଲିଠୁ ଯାଇନାହାନ୍ତି?
ମୁଁ
ଥାନାକୁ କାହିଁକି ଯାଇନାହାନ୍ତି? କାଲିଠୁ ଆସିକି ଏଇ ବାଉଚରେ ଅଛନ୍ତି।
ମୋ ଦାଦା କହିଲେ ମୁଁ ତମ ସ୍ୱାମୀକୁ ଫୋନ୍ କରୁଛି, ସେ ଆସିବ ବୋଲିକିନା। କିନ୍ତୁ ରାତିରେ ମୋତେ କହିଲେ 12ଟାରେ, କିନ୍ତୁ ତାକୁ ଏତେ ଥର ଫୋନ୍ କରୁଛି, ସେ ଆସୁନି କହି।
ପୁଅ କୁଆଡ଼େ ଯାଇଛି?
ପୁଅର ପରଦିନ ଆକ୍ସିଡେଣ୍ଟ।
ମୁଁ WhatsApp ରେ ବି ସ୍ୱାମୀଙ୍କୁ message କରିଛି, ଦେଖିବେ।
ଆକ୍ସିଡେଣ୍ଟ ହେଇଥିଲା ତ ସେ ସେଇଠି ଅଛି, ସେ ଆସିପାରିଲାନି।
ଭୁବନେଶ୍ୱରରେ ଅଛି?
ହଁ, ସେ ଭୁବନେଶ୍ୱରରେ ଅଛି।
ମୁଁ ସ୍ୱାମୀକୁ ବି ମେସେଜ କରିଥିଲି କି ମୁଁ ଟାଇମ୍
ତା ସ୍ୱାମୀକୁ ଫୋନ କଲ? ଆରେ ଶଙ୍କର, ଫୋନ କଲ?
କି ଆପଣ
ସ୍ୱାମୀର ନମ୍ବର ଦିଅ।
ଶଙ୍କର ଭାଇ।
ଆପଣ 112କୁ ଫୋନ କଲେ ଆପଣଙ୍କର ହେଲ୍ପ ପାଇଁ।
ଲାଲବାଗ ଥାନାରୁ କହୁଛି ଆଜ୍ଞା।
ତେଣୁ ମୁଁ ଆସିବା ପାଇଁ କୁହ।
ଟିକେ ମ୍ୟାଡ଼ାମ କଥା ହେବେ।
ତେଣୁ ମୁଁ ମୋ ସହିତ ଚାଲ।
ମ୍ୟାଡ଼ାମ ମ୍ୟାଡ଼ାମ।
ମୁଁ ଆସୁଛି।
ହ୍ୟାଲୋ।
ମୁଁ ଆସୁଛି ଖାଲି।
ଖୋଲ, ଖୋଲ କବାଟ ଖୋଲ। ହ୍ୟାଲୋ, ଆପଣ ଥାନାକୁ ଆସନ୍ତୁ।
ନେଇକରି ଆସେ ମୁଁ।
ଆପଣ ଥାନା ଶୁଣନ୍ତୁ। ଠିକ ଅଛି, ବେଡରେ ଅଛନ୍ତି। ଆପଣ ଭଉଣୀକୁ କୁହନ୍ତୁ, ଶୁଣନ୍ତୁ, ଆପଣ ଭଉଣୀକୁ କୁହନ୍ତୁ ଗାଡ଼ିରେ ନେଇକି ଆସିବେ। ଫୋର୍ ହ୍ୱିଲର କରିକି ଆସନ୍ତୁ। ଆପଣ ଫୋର୍ ହ୍ୱିଲର କରିକି ଆସନ୍ତୁ ଥାନାକୁ, ବୁଝିହେଲା? ହଁ, ଆସନ୍ତୁ।